ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ପଞ୍ଚାୟତର 15 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକି ଦେଖିଲେ ଚକିତ ଲାଗେ। ବନ୍ଧଡିହ ପଞ୍ଚାୟତ ଅଞ୍ଚଳର 15 ନମ୍ବର ୱାର୍ଡର ମଠସାହିର ଦଳିତ 20 ଘର ବିଶିଷ୍ଟ ଏକ ଅନାବାଦୀ ସ୍ଥାନରେ ଉକ୍ତ ଦଳିତ ସାହିର ବ୍ୟକ୍ତି ସମୂହ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ନିମନ୍ତେ ଆଜକୁ 20 ବର୍ଷ ହେବ ସଂକୀର୍ତ୍ତନ କରିଆସୁଛନ୍ତି। ଦୁର୍ଭାଗ୍ୟର କଥା କି କିଛି ମୁଷ୍ଟିମେୟ ରାଜନୈତିକ ଆର୍ଯ୍ୟ ସମାଜର ବ୍ୟକ୍ତି ବିଶେଷ ଦୁଇ ଜଣ, ଯେ କି ନରେଶ ମିଶ୍ର, ପ୍ରଫୁଲ୍ଲ ମିଶ୍ର, ଏହି ଦୁଇ ବ୍ୟକ୍ତି ଦଳିତ ସାହିର ହେଉଥିବା ଅଷ୍ଟପ୍ରହରୀ ନ କରାଇ ଦେବା ସହ ଦଳିତମାନଙ୍କୁ ହରିଜନ ଛୋଟ ଜାତି ଆକ୍ଷେପ କରି କହି ସେମାନଙ୍କ ଚାନ୍ଦିନୀ ଭାଙ୍ଗିବାକୁ ଧମକ ଦେଉଛି। ଏତଦ୍ ବ୍ୟତୀତ ପୂର୍ବରୁ ଏହି ଘଟଣାକୁ କେନ୍ଦ୍ର କରି ବ୍ରହ୍ମବରଦା ଥାନାରେ ଏତଲା ଦିଆଯାଇ ସମାଧାନ କରାଯାଇଥିଲା। ସୂଚନା ଅଛି କି ଏହି ଘଟଣାର ମୁଖ୍ୟ ବିଷୟ ପ୍ରସଙ୍ଗ ବିଜେଡି ବିଜେପି ରାଜନୈତିକ କେନ୍ଦ୍ରଠାରୁ ଆରମ୍ଭ କରି ଦଳିତମାନଙ୍କୁ ଜାତିଆନା ଦୃଢ଼ ଭାବେ ଆକ୍ଷେପ କରି ଧମକପୂର୍ଣ୍ଣ ଗାଳି ଦେବା ସହ ଦୃଢ଼ ବିରୋଧ କରି କଟାକ୍ଷ କରିଛନ୍ତି। ଏହି ଘଟଣା କଏଦ କରିବାକୁ ଆମର କଳିଙ୍ଗ ଟିଭି 24 ରସୁଲପୁର ପ୍ରତିନିଧି ରଞ୍ଜିତ ଦଳାଇ ଘଟଣାସ୍ଥଳରେ ପହଞ୍ଚି କ୍ୟାମେରାରେ ଖବର ସଂଗ୍ରହ କରିଥିଲେ।
ବନ୍ଧଡ଼ି ପଞ୍ଚାୟତର ମଠସାହି ୱାର୍ଡ଼ରେ ଯେଉଁ 15 ନମ୍ବର ୱାର୍ଡ଼ ଅଛି, ସେ ୱାର୍ଡ଼ରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ସେ ବିଶୃଙ୍ଖଳା ତାଙ୍କର ହେଉଛି ବିଗତ ଦିନର ଯେଉଁ ଅଷ୍ଟପରି ଚାନ୍ଦିନୀ ଥିଲା, ସେ ଚାନ୍ଦିନୀଟାକୁ ଆକ୍ଷେପ କରିକି ଦଳିତ ସମାଜକୁ କିପରି ଆକ୍ଷେପ କରାଯାଉଛି। ଅନ୍ୟ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଅନ୍ୟ ଯେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ଏମାନଙ୍କୁ ଅଷ୍ଟପରି କରେଇ ଦେବା ପାଇଁ ନାରାଜ ଅଛନ୍ତି ଏବଂ ସେମାନଙ୍କୁ ଆକ୍ଷେପ କରୁଛନ୍ତି। ଆକ୍ଷେପ କରିବା ଦ୍ୱାରା ସେମାନଙ୍କୁ ଅଷ୍ଟପରି କରାଇ ଦେଉନାହାନ୍ତି। ଆସନ୍ତୁ ଆମେ ହେଉଛି ଯିବା, ଜଣେ ଆମର ମହିଳା କର୍ମୀ ବା ମହିଳା ୱାର୍ଡ଼ ମେମ୍ବର ଅଛନ୍ତି ସେଇ ମଠସାହି 15 ନମ୍ବର ୱାର୍ଡ଼ର, ସେ ମହିଳାଙ୍କୁ ଆମେ ହେଉଛି ପଚାରିବା ସେ କ'ଣ କହୁଛନ୍ତି, ତାଙ୍କର ମତାମତ ରହିଛି। ଆଚ୍ଛା, ଆପଣଙ୍କର ପରିଚୟ ହେଉଛି ଦିଅନ୍ତୁ। ଆଚ୍ଛା, ଆଜି ଯେଉଁ ଏଠି ବିଶୃଙ୍ଖଳା ଘଟିଛି ଅଷ୍ଟପରି ପାଇଁ, ସେ ଅଷ୍ଟପରି ପାଇଁ ହେଉଛି ଯେଉଁ ବିଶୃଙ୍ଖଳା ଘଟିଛି, କ'ଣ ପାଇଁ ହେଉଛି ଘଟିଛି? ଆପଣମାନଙ୍କୁ କରେଇ ଦେଉନାହାନ୍ତି ଅଷ୍ଟପରି?
ଦଳିତ ସମ୍ପର୍କ ନେଇ ପ୍ରତିବାଦ କରୁଛନ୍ତି, ଦଳିଙ୍କ ମାନେ ଜାତି ନେଇକି, ଛୋଟ ଜାତି ନେଇକି।
ଆପଣମାନଙ୍କୁ ଦଳିତ, ହରିଜନ ବା ଏ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, କେଉଁ ଜାତିର ଏଠାରେ ହେଉଛି ଯେଉଁ କହୁଛନ୍ତି ଅଷ୍ଟପରି କରେଇଦେବୁନୁ ଏବଂ ଅଷ୍ଟପରି ନ କରେଇଦେବା ଆଉ ଏ ଯେଉଁ ହରି ଶବ୍ଦକୁ ଆଗ ଉଚ୍ଚାରଣ ନ କରେଇଦେବୁ, ତାର ହେଉଛି ମୂଳ କାରଣ ହେଉଛି କ'ଣ? ଏବଂ ଯେଉଁମାନେ କହୁଛନ୍ତି ଆପଣଙ୍କୁ ଅଷ୍ଟପରି କରେଇଦେବୁନୁ, ତାର ହେଉଛି କାରଣ ହେଉଛି କ'ଣ, ସେ ବିଷୟରେ ଟିକେ କୁହନ୍ତୁ।
କହୁଛନ୍ତି ବାଗୁତି ଜାତି, ଛୋଟ ଜାତି, ମାନେ ତମେ ଏଠି କ'ଣ ଗୋଟେ ଅଷ୍ଟପରି କରିବ ଆଉ ଇଏ କରିବ, ଇଏ କହୁଛନ୍ତି। କହିକିନି ମାନେ କହୁଛନ୍ତି ଗଣ୍ଡଗୋଳ କରିବେ, ଜବରଦସ୍ତି ଭାଙ୍ଗିଦେମୁ, ଏମିତିଆ କରୁଛନ୍ତି।
ଆଚ୍ଛା, ଆପଣ ୱାର୍ଡ଼ ମେମ୍ବର ହିସାବରେ ହେଉଛି ଆପଣ କ'ଣ ମତାମତ ଦିଅନ୍ତୁ ଏ ବିଷୟରେ? ଆଗରୁ କେତେ ବର୍ଷ ଧରି ଏଠାରେ ଅଷ୍ଟପରି କରାହେଇଥିଲା?
10 ବର୍ଷ ହେଲାଣି।
ଏ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ଏଠି ଚାଲିଛି ଯେ କି ଦଳିତ ସମ୍ପ୍ରଦାୟ ଲୋକମାନଙ୍କୁ ଏଠାରେ ଅଷ୍ଟପରି କରିଦେଉନାହାନ୍ତି। ଏ ଜାଗାଟି ବର୍ତ୍ତମାନ ହେଉଛି କ'ଣ ନା ସରକାରଙ୍କର ହେଉଛି ଜାଗା। ଏ ଜାଗାଟିକୁ ହେଉଛି ହସ୍ତକ୍ଷେପ କରିଛନ୍ତି ଯେ ଅନ୍ୟ ଯେଉଁ ବ୍ୟକ୍ତି ଜାତି ହେଉଛି ଅଛନ୍ତି, ସେମାନେ ଏ ଦଳିତ ସମ୍ପ୍ରଦାୟକୁ ଆକ୍ଷେପ କରୁଛନ୍ତି। ତାଙ୍କର କ'ଣ ନା ଯେଉଁ ଚାନ୍ଦିନୀ ଅଛି, ହରି ଚାନ୍ଦିନୀ ଅଛି, ସେ ଚାନ୍ଦିନୀଟିକୁ କୌଣସି ଲୋକଙ୍କର ଅସୁବିଧା ନାହିଁ। ତା ପୂର୍ବରୁ ଏଠାରେ ହେଉଛି ମିଟିଂ କରାହେଇଥିଲା। ସେ ମିଟିଂରେ ବି ହେଉଛି ସମସ୍ତେ 80% ଲୋକ ସମର୍ଥନ କରିଥିଲେ, ଯେହେତୁ ଆପଣ ଅଷ୍ଟପରି କରୁଛନ୍ତି, ଇଏ ହରିନାମ ସମସ୍ତଙ୍କର, କିନ୍ତୁ ଆକୁ କୌଣସି ଅବଜେକ୍ସନ୍ ହେଉଛି କରିବାର ନାହିଁ। କିନ୍ତୁ ଆଜିରେ କେତେକ ମୁଷ୍ଟିମେୟ ବ୍ୟକ୍ତି, ଯେ କି ରାଜନୈତିକ ବ୍ୟକ୍ତି, ସିଏ ଅବଜେକ୍ସନ୍ କରିଛନ୍ତି ତହସିଲଦାରଙ୍କ ପାଖରେ। ତହସିଲଦାରଙ୍କୁ ଧମକ ଦେଇ କହୁଛନ୍ତି ଯେ ସେ ଜାତି ହେଉଛି ବାଗୁତି ଜାତି, ହରିଜନ, ସେମାନେ ଆଜି ଏ ପ୍ରକାର ଯେଉଁ ଅଷ୍ଟପରି ହେଉଛି କରୁଛନ୍ତି, ଆପଣଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆପଣ ସେ ଚାନ୍ଦିନୀଟିକୁ ହେଉଛି ଭାଙ୍ଗି ଦିଅନ୍ତୁ। ଦେଖନ୍ତୁ ଇଏ କି ପ୍ରକାର ରାଜନୀତି। ମୁଁ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛି। ସରିଲା।
ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।